ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ବିଶ୍ୱ ଦରବାରେ ରଖିଛି ତା ମାନ।
ମାଟି ମାକୁ ମୁଁ ଦେଇ ସମ୍ମାନ, ଆଗକୁ ନେଇଛି
କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିହାଣ ମୁନରେ ଗଢ଼ି ଦେଇଛି ମୁଁ ପଥର ମୂର୍ତ୍ତି ଯେ ସତେ ଜୀବନ୍ତ। ହାତ ପାପୁଲିରେ ତୋଳି ଦେଇଛି ମୁଁ ସୁନ୍ଦର ବାଲୁକା ଦେଇ କେତେ ଦୃଷ୍ଟାନ୍ତ।
କଲମ ମୁନରେ ଲେଖି ଦେଇଛି ମୁଁ କାବ୍ୟ କବିତା ଯେ କେତେ ଅଦ୍ଭୁତ।
ନୃତ୍ୟ ସଙ୍ଗୀତରେ ଝୁମି ଯାଇଛି ମୁଁ ତୁମ ନାମ ଧରି, ପ୍ରଭୁ ଜଗନ୍ନାଥ। ମାଟି ମାକୁ ମୁଁ ଦେଇ ସମ୍ମାନ,
ଆଗକୁ ନେଇଛି କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିଜ ବୁଦ୍ଧି ବଳେ ଖୋଜି ପାଇଛି ମୁଁ ନୂଆ ବିଜ୍ଞାନର କେତେ ଯେ ସୂତ୍ର।
ବାଉଁଶ ନଳୀରେ ମାପି ଦେଇଛି ମୁଁ ପୃଥିବୀରୁ ସୂର୍ଯ୍ୟ କେତେ ଦୂରତ୍ୱ।
ସମାଜରେ ସେବା କରି ଚାଲିଛି ମୁଁ, ଭାବେ ମୋର ସତେ ଗୁରୁ ଦାୟିତ୍ୱ। କ୍ରୀଡ଼ା କୌଶଳରେ ବିଜୟ ଆଣିଛି, କରି ବିପକ୍ଷଙ୍କୁ ଅତି ଚକିତ।
ମାଟି ମାକୁ ମୁଁ ଦେଇ ସମ୍ମାନ,
ଆଗକୁ ନେଇଛି
କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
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 ଓଡ଼ିଆ ଆମ ଭାଷା, ଆମ ପରିଚୟ, ଆମ ଜାତି। ଓଡ଼ିଆ ଆମ ପ୍ରାଣ, ଆମ ସ୍ପନ୍ଦନ, ଆମ ମାଟି। ଗର୍ବରେ ଆମେ କହୁ, ଆମେ ଓଡ଼ିଆ, ଭାରି ବଢ଼ିଆ। ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଏ ଭାବନା ଅହରହ ଭାବରେ ଆମ ମନରେ ଜାଗ୍ରତ ହେଉଥାଏ। ଆମ ଓଡ଼ିଶାର ଏମିତି କିଛି କୃତି ସନ୍ତାନ ସନ୍ତତି ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବା ପାଇଁ ଅନେକ ଅବଦାନ ରଖିଛନ୍ତି। ସେହି ସମସ୍ତଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପୂର୍ବରୁ ଆସନ୍ତୁ ତାଙ୍କ ଜୀବନ ଉପରେ ପର୍ଯ୍ୟବେସିତ କିଛି କ୍ଷୁଦ୍ର ଦୃଶ୍ୟ ଶ୍ରାବ୍ୟ ପ୍ରସ୍ତୁତି ଉପରେ ନଜର ପକାଇବା।
ତାଙ୍କ କଲମରୁ ଓଡ଼ିଆ ଭାଷାରେ ଲେଖା ହୁଏ ଔଷଧର ଚିଠା, ଆଉ ତା ସହ ଓଡ଼ିଆରେ ହୁଏ ରୋଗୀ ଦେଖା। ଏପରିକି ଓଡ଼ିଆ ଭାଷାରେ ବି ଚାଲେ ସରକାରୀ କାର୍ଯ୍ୟ। ଡାକ୍ତର ଦେବାଶିଷ ଜ୍ୟେଷ୍ଠୀଙ୍କ ଏ ହେଉଛି ମାତୃଭାଷା ପ୍ରୀତି।
ଦୀର୍ଘ 15 ବର୍ଷ ଧରି ମାତୃଭାଷା ଓଡ଼ିଆକୁ ନେଇ ସେ ରୋଗୀ ଚିକିତ୍ସା ଓ ଡାକ୍ତରୀ କାର୍ଯ୍ୟ ଜାରି ରଖିଛନ୍ତି। ଏବେ କଟକ ନରସିଂହପୁର ବ୍ଲକ ମେଡିକାଲ ଅଫିସର ତଥା କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଭାବେ ସେ କାର୍ଯ୍ୟ କରୁଛନ୍ତି। ରୋଗୀଙ୍କ ବୋଧଗମ୍ୟ ହେଲା ଭଳି ସେ ଓଡ଼ିଆରେ କଥାବାର୍ତ୍ତା ଏବଂ ଓଡ଼ିଆରେ ପ୍ରେସ୍କ୍ରିପ୍ସନ୍ ବି ଲେଖନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାକିରି କରିଥିବା ଡାକ୍ତର ଜ୍ୟୈଷ୍ଠୀ ଆଞ୍ଚଳିକ ଭାଷାକୁ ଶିଖି ଭାଷାର ବିବିଧତାରେ ଏକତା ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। କେବଳ ଡାକ୍ତର ନୁହେଁ, ମାତୃଭାଷା ଓ ମାତୃଭୂମି ଉଦ୍ଦେଶ୍ୟରେ ଗୀତ ଲେଖିବା ଓ ଗାଇବା ସହ ଓଡ଼ିଆ ପରମ୍ପରାକୁ ନେଇ ପଟ୍ଟଚିତ୍ର ଆଙ୍କିବାରେ ବି ତାଙ୍କର ଦକ୍ଷତା ରହିଛି। ମାତୃଭାଷାର ମମତାକୁ ନେଇ ଏକାଧାରାରେ ଜଣେ ସୁଚିକିତ୍ସକ, ଗୀତିକାର ଓ ଚିତ୍ରଶିଳ୍ପୀ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ଡାକ୍ତର ଦେବାଶିଷ ଜ୍ୟୈଷ୍ଠୀ।
ସମୟାନୁବର୍ତ୍ତିତା, ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଜଣେ ନିଜର ଲକ୍ଷ୍ୟ ହାସଲ କରିବା ସହିତ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ। ଏଭଳି ଏକ ଭାବଧାରାକୁ ନେଇ ନିଜର ଲକ୍ଷ୍ୟ ପଥରେ ଆଗକୁ ଚାଲିଛନ୍ତି ନବରଙ୍ଗପୁରର ଝିଅ ସସ୍ମିତା ସରକାର। ବର୍ତ୍ତମାନ ସେ ଖୋର୍ଦ୍ଧାରୋଡ୍ ଡିଭିଜନରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବା ଟ୍ରେନ୍ ପରିଚାଳିକା ଭାବେ କାର୍ଯ୍ୟରତ। ଯେଉଁ ପଦବୀରେ ସାଧାରଣତଃ ପୁରୁଷମାନେ କାମ କରନ୍ତି, ସେ ସ୍ଥାନରେ ଜଣେ ମହିଳା ହୋଇ ବି ସୁଚାରୁ ରୂପେ ତାଙ୍କ କାମକୁ ନିଜର କାର୍ଯ୍ୟଦକ୍ଷତାରେ ପରିଣତ କରିପାରିଛନ୍ତି ସସ୍ମିତା। ନବରଙ୍ଗପୁର ହାତୀଗୁଡ଼ାଠାରେ ଥିବା ନବୋଦୟ ବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିବା ପରେ ସେ ବୁର୍ଲାରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିଲେ। ଆଉ ଏହାପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆରମ୍ଭ କରିଥିଲେ ସଂଘର୍ଷ। ନିଜର କର୍ମ ସଂସ୍କୃତିରେ ମଜିଯିବା ଏବଂ କର୍ତ୍ତବ୍ୟ ନିଷ୍ଠା ବଳରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ସୁନା ଝିଅ ସସ୍ମିତା ସରକାର। ଆଉ ସମାଜ ପାଇଁ ସାଜିଛନ୍ତି ଭିନ୍ନ ଏକ ଉଦାହରଣ।
ପ୍ରଥମେ ଆମେ ମଞ୍ଚରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଯିଏ ଓଡ଼ିଆ ଭାଷାରେ ଡାକ୍ତରୀ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି, ଡାକ୍ତର ଦେବାଶିଷ ଜ୍ୟୈଷ୍ଠୀ ମହୋଦୟଙ୍କୁ। ଜୋରଦାର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ନମସ୍କାର ସାର୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ସମୟ ହେଇଛି ମଞ୍ଚରେ ସ୍ୱାଗତ ଜଣାଇବା ଓଡ଼ିଶାର ଆଉ ଜଣେ ସୁନା ଝିଅଙ୍କୁ, ସୁଶ୍ରୀ ସସ୍ମିତା ସରକାରଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ବର୍ତ୍ତମାନ ସ୍ୱାଗତ କରିବାର ସମୟ ହେଇଛି ଆଜିର ଏହି ସୁନ୍ଦର ଦିବସରେ ଆମର ମୁଖ୍ୟ ଅତିଥିଙ୍କୁ। ଆଉ ସେ ହେଉଛନ୍ତି ଓଡ଼ିଶାର ଅତି ପରିଚିତ ପ୍ରଖ୍ୟାତ ଡାକ୍ତର ତଥା ପଦ୍ମଶ୍ରୀ ଘୋଷିତ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମହୋଦୟ। ଜୋରଦାର କରତାଳି ସହିତ ଆସନ୍ତୁ ମଞ୍ଚରେ ସ୍ୱାଗତ କରିବା। ନମସ୍କାର ସାର୍, ଆଜିର ଏହି ପବିତ୍ର ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନୁରୋଧ କରିବି ଆଜିର ମାନ୍ୟବର ମୁଖ୍ୟ ଅତିଥି ଡାକ୍ତର ଅଶୋକ ମହାପାତ୍ର ମହୋଦୟ, ଦୟାକରି ଆମର ମଞ୍ଚରେ ଡାକ୍ତର ଦେବାଶିଷ ଜ୍ୟୈଷ୍ଠୀ, ଯିଏକି ଓଡ଼ିଆ ଭାଷାରେ ଡାକ୍ତରୀ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି, ତାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବେ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡାକ୍ତର ଅଶୋକ ମହାପାତ୍ର ମହୋଦୟ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବେ ଓଡ଼ିଶାର ସୁନା ଝିଅ, ଖୋର୍ଦ୍ଧାରୋଡ୍ ଡିଭିଜନରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବା ଟ୍ରେନ୍ ପରିଚାଳିକା ଭାବରେ କାର୍ଯ୍ୟରତ ସସ୍ମିତା ସରକାରଙ୍କର ସମ୍ବର୍ଦ୍ଧନା ପାଇଁ।
ଜୟ ଜଗନ୍ନାଥ, ଶୁଭେଚ୍ଛା। ଆଜି ଉତ୍କଳ ଦିବସର ଶୁଭ ସନ୍ଧ୍ୟାରେ ଓଟିଭିକୁ ଆଉ ସେମାନେ ଏମାନଙ୍କୁ ସମ୍ମାନ କରୁଥିବା ତାଙ୍କୁ ଧନ୍ୟବାଦ କରୁଛି। ଡକ୍ଟର ଜ୍ୟୈଷ୍ଠୀ ଆଉ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ନିଷ୍ଠା ଭାବରେ କାମ ଚଲାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ତେଣୁ ମୋ ଅନ୍ତରରୁ ସେମାନଙ୍କୁ ଶୁଭେଚ୍ଛା, ମଙ୍ଗଳ କାମନା, ଧନ୍ୟବାଦ।
ସାମ୍ନାରେ ଆମକୁ ବସିଥିବା ଦେଖୁଥିବା ଦର୍ଶକ ଏବଂ ଶ୍ରୋତାଙ୍କ ଠାରୁ ମଧ୍ୟ କିଛି ପ୍ରଶ୍ନ ଆମେ ଗ୍ରହଣ କରିବା ପାଇଁ ନିଶ୍ଚୟ ଚାହିଁବୁ। ଡାକ୍ତର ଦେବାଶିଷ ଜ୍ୟେଷ୍ଠୀଙ୍କ ପାଇଁ ପ୍ରଥମେ ପ୍ରଶ୍ନ ନେଇଯିବା।
ଆଗରୁ ଇଂଲିଶରେ ପଢ଼ୁଥିବେ ତ ଓଡ଼ିଆର ମାନେ ଏମିତି କେବେ ବି ମିଷ୍ଟେକ୍ ହେଇଯାଏନି କି ଏ ଲୋକଟା ବୁଝିପାରିବ କି ଏ ଲୋକଟା ବୁଝିପାରିବନି? କାହିଁକିନା ସମସ୍ତେ ତ ଓଡ଼ିଆ ଜାଣନ୍ତିନି କି ସମସ୍ତେ ବି ଇଂଲିଶ ଜାଣନ୍ତିନି।
ସେ ପ୍ରଶ୍ନ ପଚାରିଛନ୍ତି ଯେ ଯଦି ଆମେ କେବଳ ଓଡ଼ିଆରେ ଲେଖୁଛୁ ବା କେବଳ ଇଂରାଜୀରେ ଲେଖୁଛୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁଟା ବୁଝିପାରିବେନି। ଆମର ଯେଉଁ ହଚିସନ୍ ମାନୁଆଲ୍ ବହି ଅଛି, ତା ଦେହରେ ଲେଖା ହେଇଛି ଯେ the prescription should be written in the language of the patient, ମାନେ ରୋଗୀ ବୁଝିଲା ଭଳି ଭାଷାରେ ଆଉ ରୋଗୀଙ୍କର ଭାଷାରେ ହିଁ ଆମେ ଲେଖିବା ଉଚିତ। ତ ସେ ଦୃଷ୍ଟିରୁ ମୁଁ ଓଡ଼ିଆରେ ଲେଖେ, କେବଳ ବହି ଓଡ଼ିଆ ନୁହେଁ, ମୁଁ ଆଞ୍ଚଳିକ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ ଆଞ୍ଚଳିକ ଶୈଳୀରେ ମୁଁ କଥାବାର୍ତ୍ତା କରେ ରୋଗୀଙ୍କ ସହିତ। ଯେତେବେଳେ ପଶ୍ଚିମାଞ୍ଚଳ ଜଣେ ଆସି କହୁଛନ୍ତି, ଆଜ୍ଞା ବାନ୍ତି ବାନ୍ତି ବାଗିର ଲାଗୁଛି, ତ ହେଥିଲାଗି ତୁମର ନିକେ ଆଇଲି, ବାକି ତୁମର କଥା ଶୁଣିକରି ମୋ ଦେହ ହାତ ସବୁ ବନେଇ ହେଇଗଲାନ। ଅର୍ଥାତ୍ ତାଙ୍କ କଥା ମୁଁ ଶୁଣୁଛି ଆଉ ତାଙ୍କ ଭାଷାରେ କହିଲେ ସେମାନେ ତାଙ୍କ ଦେହ ହାତ ସେମିତି ଭଲ ହେଇଯାଉଛି। ଯେତେବେଳେ ଜଣଙ୍କର ନିଜସ୍ୱ ଶୈଳୀରେ ଆମେ କଥାବାର୍ତ୍ତା କରୁ, ସେତେବେଳେ ତାଙ୍କ ରୋଗ ଅଧା ଭଲ ହେଇଯାଏ।
ମୋର ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ସ କି ଆପଣ ଗୁଡ୍ସ ଟ୍ରେନ୍ରେ କହିଲେ କି ଯେମିତି ଅଛନ୍ତି, ତ ସେଇଠି ଟ୍ରେନ୍ର ଯେଉଁ ଟ୍ରାଭେଲ୍ ଜର୍ଣ୍ଣିଟା ଆପଣଙ୍କ ରହୁଛି, ତ ସେଇଟା ବହୁତ ହି ଲଙ୍ଗ୍ ଟର୍ମ ଇଏ ରହୁଛି। ଆପଣ ଏମିତି କିଛି କହିବାକୁ ଚାହୁଁଛନ୍ତି କି ମାନେ ଆପଣଙ୍କ ଫିମେଲ୍ ହେଇକି କିଛି ପ୍ରୋବ୍ଲେମ୍ସ ହେରିକା କ'ଣ ଫେସ୍ କରୁଛନ୍ତି, ଟଏଲେଟ୍ସ ହେରିକା ଆଣ୍ଡ ଅଲ୍?
ଫିମେଲ୍ ମେଲ୍ ବୋଥ୍, ମାନେ ସମସ୍ତେ ଗୁଡ୍ସ ଟ୍ରେନ୍ରେ ବହୁତ ମାନେ ସଫର କରନ୍ତି ସବୁ କେସ୍ରେ, ଟଏଲେଟ୍ ହଉ, ମାନେ ୱେଦର କଣ୍ଡିସନ୍ ହଉ, ସବୁ ଜିନିଷରେ। ଇଭେନ୍ ପ୍ୟାସେଞ୍ଜର ଟ୍ରେନ୍ସ ଗୁଡ଼ାକରେ ବି ଆମର କ୍ରୁ ଗାର୍ଡ଼ କୁହନ୍ତି, ମାନେ କ୍ରୁ ଆମର ଲୋକ ପାଇଲଟ୍ ଆଣ୍ଡ ଏଏଲ୍ପି ଆଉ ଟ୍ରେନ୍ ମ୍ୟାନେଜର, ତିନି ଜଣ ଯାକ ପ୍ରୋବ୍ଲେମ୍ ଫେସ୍ କରନ୍ତି। କିନ୍ତୁ ଗୁଡ୍ସରେ ଯେତେବେଳେ ଆମେ ଯାଉ, ଆମର ଜର୍ଣ୍ଣିଟା ମାନେ 11 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା କଣ୍ଟିନ୍ୟୁଅସ୍ ଜର୍ଣ୍ଣି ହେଇଯାଏ। ଏବେ ଦେଖନ୍ତୁ, ଗୋଟେ ଗାଡ଼ି ଆମର ଷ୍ଟାର୍ଟ ହେଲା ଖୋର୍ଦ୍ଧାରୁ, ଖୋର୍ଦ୍ଧାରୁ ଯିବ ସେ ପାରାଦ୍ୱୀପ। ସେ ଭିତରେ ଯଦି ମୁଁ ରେତଙ୍ଗ କ୍ରସ୍ କରିଛି, ରେତଙ୍ଗ ପରେ ଯଦି ମୋ ଦେହଟା ଖରାପ ହେଲା କି କିଛି ମୋତେ ଟଏଲେଟ୍ ୟୁଜ୍ କରିବାର ଥିଲା ହେବ, ତାହେଲେ ମୋତେ ମୋ କଣ୍ଟ୍ରୋଲ ଅଫିସରେ ଇନଫର୍ମ କରିବାକୁ ପଡ଼ିବ ଯେ ମୋ ଦେହଟା ଭଲ ଲାଗୁନି କି ମୋତେ ଟଏଲେଟ୍ ଆଟେଣ୍ଡ କରିବାର ଅଛି, ମୋ ଗାଡ଼ିଟା ଟିକେ କଣ୍ଟ୍ରୋଲ କରନ୍ତୁ। ତ ସେ ସୁଇଟେବୁଲ୍ ଲାଇନ୍ ଦେଖିକି ଏଇଦର ଭୁବନେଶ୍ୱରରେ ନହେଲେ ମଞ୍ଚେଶ୍ୱରରେ ନହେଲେ ଭୁବନେଶ୍ୱର ନ୍ୟୁ, ଯେଉଁ ବି ମାନେ ନିୟରେଷ୍ଟ ଯେଉଁ ଲାଇନ୍ରେ ମୋ ଗାଡ଼ିଟା କଣ୍ଟ୍ରୋଲ କରିହେବ, ସୁବିଧା ରହିବ, ସେଇଠି ସେ କଣ୍ଟ୍ରୋଲ କରିବେ। ସେମିତି ସୁବିଧା ଅଛି।